ବିହାର ବିଧାନସଭା ନିର୍ବାଚନ ନଭେମ୍ବର ମାସରେ ହୋଇପାରେ। ବିହାରରେ ଭୋଟର ଅଧିକାର ଯାତ୍ରା ସେପ୍ଟେମ୍ବର 1ରେ ତା'ର ସମାପନ ଦିବସ ଥିଲା। ସେଠି ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ହେମନ୍ତ ସୋରେନ ଏବଂ ଅନ୍ୟାନ୍ୟ ଇଣ୍ଡି ମେଣ୍ଟର ନେତାମାନେ ଉପସ୍ଥିତ ଥିଲେ। ଏବଂ ଏହା ସରିବା ପରେ ଯାହା ଖବର ଆସୁଛି, ମଙ୍ଗଳବାର ଦିନ ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କ୍ରିଷ୍ଣା ଆଲାଭେରୁ, କହ୍ନେୟା କୁମାର, ପପୁ ଯାଦବ ଏବଂ ବିହାରର କିଛି କଂଗ୍ରେସ ନେତା ଏବଂ ସେଠି ଉପସ୍ଥିତ ଥିଲେ ଏବଂ ଆଲୋଚନା କଲେ କ'ଣ ରଣନୀତି ଆଗକୁ ପ୍ରସ୍ତୁତ ହେବ, ସେୟାର ସିଟ୍କୁ ନେଇ କିପରି ଭାବରେ ବୁଝାମଣା ହେବ ଏବଂ କିପରି ଭାବରେ କଂଗ୍ରେସ ତା'ର କମିଟି ସବୁ ଯାହା ବାକି ଅଛି ତାକୁ ଗଠନ କରାଯିବ। ଏସବୁ ବାବଦରେ ସେଦିନ ଆଲୋଚନା ହୋଇଥିଲା। କିନ୍ତୁ କ୍ରିଷ୍ଣା ଆଲାଭେରୁ ଗୋଟିଏ ବଡ଼ କଥା କହିଦେଇଛନ୍ତି। କ୍ରିଷ୍ଣା ଆଲାଭେରୁ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଲାବେଳେ ସେ କହିଛନ୍ତି, ଯେଉଁ ତେଜସ୍ୱୀ ଯାଦବଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ, ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କ୍ରିଷ୍ଣା ଆଲାଭେରୁ କହିଲେ ଯେ ବିହାର ଜନତା ବାଛିବା କଥା ମୁଖ୍ୟମନ୍ତ୍ରୀ କିଏ ହେବ। ଆପଣ ଜାଣିଥିବେ, ଯେତେବେଳେ ଭୋଟର ଅଧିକାର ଯାତ୍ରା ଚାଲିଥିଲା, ସେତେବେଳେ ମଧ୍ୟ ତେଜସ୍ୱୀ ଯାଦବ ଯେତେବେଳେ ରାହୁଲ ଗାନ୍ଧୀକୁ ମଧ୍ୟ ପ୍ରଧାନମନ୍ତ୍ରୀ କରିବାର ଗୋଟିଏ ଘୋଷଣା କରିଥିଲେ ଏବଂ ତାପରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପୂର୍ଣ୍ଣିଆଠାରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, ଯେତେବେଳେ ତେଜସ୍ୱୀ ଯାଦବ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାର ଘୋଷଣା କରୁଛନ୍ତି, ଆପଣ କାହିଁକି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି? ରାହୁଲ ଗାନ୍ଧୀ ବୁଲେଇ ବୁଲେଇ ତାର ଉତ୍ତର ଦେଲେ, କିଛି ଠିକ୍ ସିଧାସଳଖ ଉତ୍ତର ଦେଲେ ନାହିଁ। ସେଠି ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା ଯେ କଂଗ୍ରେସ କାହିଁକି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହିଁ। ତାପରେ 30 ତାରିଖ ଦିନ ଗୋଟିଏ ସଭାରେ ତେଜସ୍ୱୀ ଯାଦବ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କଲେ। ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ମଧ୍ୟ ସେଦିନ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏବେ କନଫ୍ୟୁଜନ୍ ବଢ଼ିଯାଇଛି। ଯେତେବେଳେ କ୍ରିଷ୍ଣା ଆଲାଭେରୁ ଏକଥା କହୁଛନ୍ତି ଏବଂ ରାହୁଲ ଗାନ୍ଧୀ ସ୍ପଷ୍ଟ କରୁନାହାନ୍ତି, କଂଗ୍ରେସ ନେତା ବିହାର ହୁଅନ୍ତୁ କି କେନ୍ଦ୍ରରେ ହୁଅନ୍ତୁ, କୌଣସି ନେତା ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରାକୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଖୋଲାଖୋଲି ସମର୍ଥନ କରୁନାହାନ୍ତି। ଏହାର କାରଣ କ'ଣ ହୋଇପାରେ? ଏବଂ ସିଟ୍ ସେୟାରିଂକୁ ନେଇ, ଆସନ ବୁଝାମଣାକୁ ନେଇ ବର୍ତ୍ତମାନ ଆରଜେଡ଼ିର ଅଫରକୁ କଂଗ୍ରେସ ରାଜି ହେଉନାହିଁ, ଯାହା ଆଲୋଚନା ଚର୍ଚ୍ଚା ଚାଲିଛି। କଂଗ୍ରେସ ପୂର୍ବଥର 70ଟି ସିଟ୍ ଲଢ଼ିଥିଲା ଏବଂ 19ଟି ସିଟ୍ରେ ଜିତିଥିଲେ ଏବଂ ସେତେବେଳେ କଂଗ୍ରେସକୁ ଦୋଷ ଦିଆହେଲା, ଯଦି କଂଗ୍ରେସ ଆଉ ଟିକେ ଭଲ ପ୍ରଦର୍ଶନ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। କାରଣ ଆରଜେଡ଼ି ଭଲ ପ୍ରଦର୍ଶନ କରିଥିଲା, 144 ସିଟ୍ରୁ 75 ସିଟ୍ରେ ବିଜୟ ଲାଭ କରିଥିଲା ଏବଂ ସିପିଆଇ ଏମ୍ଏଲ୍ ମାଲେ ପାର୍ଟି ମଧ୍ୟ, ସେ ମଧ୍ୟ ଭଲ ସିଟ୍ରେ ଜିତିଥିଲେ, 19ରୁ 12ଟି ସିଟ୍ରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ଯେତେବେଳେ ଆସନ ବୁଝାମଣା କଥା ପଡ଼ୁଛି, କ୍ରିଷ୍ଣା ଆଲାଭେରୁ କହିବା କଥା, ଯେଉଁମାନେ ଏକ୍ଜିଷ୍ଟିଂ ପାର୍ଟି, ଯେଉଁମାନେ ଅଛନ୍ତି ମହାଗଠବନ୍ଧନରେ, ସେମାନେ ସମସ୍ତେ ତ୍ୟାଗ କରିବା କଥା, କଂଗ୍ରେସ ଏକା ତ୍ୟାଗ କରିବ ନାହିଁ। କେଉଁଠି ନା କେଉଁଠି ବର୍ତ୍ତମାନ କଂଗ୍ରେସ କାହିଁକି ଏ କଥା କହୁଛି ନା, ଆରଜେଡ଼ି ନିଶ୍ଚିତ ଅଫର୍ ଦେଇଥିବ, ତୁମେ ଯେଉଁ 70ଟି ସିଟ୍ରେ ଲଢ଼ୁଥିଲ, ଏବେ 50ରୁ 55 ସିଟ୍ରେ ଲଡ଼, ଅନ୍ୟ ଯେଉଁ ସିଟ୍ ରହିବ ତାକୁ ଆମେ ଭିଆଇପି, ଯେହେତୁ ଭିଆଇପି ଗତ ବର୍ଷ ଗତଥର ମହାଗଠବନ୍ଧନରେ ନଥିଲା, ମୁକେଶ ସାହାନୀଙ୍କ ପାର୍ଟି, ତାଙ୍କୁ ମଧ୍ୟ କିଛି ଦିଆଯିବ। ଏବଂ ସିପିଆଇ ଏମ୍ଏଲ୍ ସିଏ ଯେଉଁ 19ଟି ସିଟ୍ରେ ଗତଥର ଲଢ଼ିଥିଲା, ସିଏ ଏବେ ଅଧିକା ଦାବି କରୁଛି। ତେଣୁ ଏଠି ଆଲାଭେରୁ ବା କ୍ରିଷ୍ଣା ଆଲାଭେରୁ ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି ବିହାରର, ତାଙ୍କ କହିବା କଥା ଯେ କଂଗ୍ରେସ ଏକୁଟିଆ ତ୍ୟାଗ କରିବ ନାହିଁ। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ କଂଗ୍ରେସ ଏବଂ ଆରଜେଡ଼ି ମଧ୍ୟରେ ଆସନ ବୁଝାମଣାକୁ ନେଇ ବର୍ତ୍ତମାନ ଛକାପଞ୍ଝା ଚାଲିଛି। କେତେବେଳେ ଆରଜେଡ଼ି କଂଗ୍ରେସକୁ ଅଫର୍ ଦେଉଛି, କେତେବେଳେ କଂଗ୍ରେସ ଆରଜେଡ଼ିକୁ ମଧ୍ୟ ଅଫର୍ ଦେଉଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ବିହାର ବିଧାନସଭା ନିର୍ବାଚନ ହେବ, ଯେଉଁମାନେ ସବୁ 8ଟି ବର୍ତ୍ତମାନ ମହାଗଠବନ୍ଧନ ଦଳ ଅଛନ୍ତି, ତେଣୁ ଆରଜେଡ଼ି 144ଟି ସିଟ୍ରେ ଗତଥର ଲଢ଼ିଥିଲା, ଏଥର 144ଟି ସିଟ୍ରେ ଲଢ଼ିପାରିବ କି ନାହିଁ? କାରଣ ଆରଜେଡ଼ି ଯଦି 144ଟି ସିଟ୍ରେ ଲଢ଼ୁଛି, ତାହେଲେ ଅନ୍ୟ ଯେଉଁ ସହଯୋଗୀ ଦଳ ଅଛନ୍ତି ସେମାନଙ୍କୁ କିପରି ସନ୍ତୁଷ୍ଟ କରିବାକୁ ପଡ଼ିବ? କେବଳ କଂଗ୍ରେସ ସିଟ୍କୁ କାଟିଦେଲେ କି 15ଟି ସିଟ୍ କାଟିଦେଲେ କେବଳ ସମ୍ଭବ ହେବ ନାହିଁ। କାରଣ ମୁକେଶ ସାହାନୀଙ୍କ ପାର୍ଟିକୁ କିଛି ସିଟ୍ ଦିଆଯିବ, ସିପିଆଇ ଏମ୍ଏଲ୍କୁ ଦିଆଯିବ, ସିପିଏମ୍କୁ ଦିଆଯିବ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସହଯୋଗୀ ଦଳ ଅଛନ୍ତି ତାଙ୍କୁ ମଧ୍ୟ କିଛି କିଛି ସିଟ୍ ଦିଆଯିବ। କିନ୍ତୁ ଯାହା ଆଲୋଚନା ହେଉଛି, ଆରଜେଡ଼ି ଏଥର 144ଟି ସିଟ୍ ନ ଲଢ଼ି କିଛି କମ୍ ସିଟ୍ରେ ମଧ୍ୟ ଲଢ଼ିପାରେ, ଇଏ ମଧ୍ୟ ଆଲୋଚନା ହେଉଛି। ତେଣୁ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି ଯେ କିପରି ଭାବରେ ଯଦି 55ଟି ସିଟ୍ରେ ଆମକୁ ଲଢ଼ିବାକୁ ପଡ଼େ, ତାହେଲେ ଆରଜେଡ଼ି ବି କମ୍ ସିଟ୍ରେ ଲଢ଼ିବ ଏବଂ ଯେଉଁ 55ଟି ସିଟ୍ରେ ଆମେ ଲଢ଼ିବୁ, ଆମର ଯେଉଁଠି ସବୁ ୱିନିଂ ପୋଜିସନ୍ ସବୁ ଅଛି, ଆମର ସୁଇଟେବୁଲ୍ ସବୁ ଅଛି ଯେଉଁ ସ୍ଥାନରେ ଜିତିବା ପାଇଁ, ତେଣୁ ସେ ସିଟ୍କୁ ଆମକୁ ଆରଜେଡ଼ି ଦେବାକୁ ପଡ଼ିବ। ଏ ମଧ୍ୟ ଗୋଟେ ପ୍ରକାର କଂଗ୍ରେସ ଚାପ ପକାଉଛି। ଯାହା ଚର୍ଚ୍ଚା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ କଂଗ୍ରେସର 37ଟି ସିଟ୍ ଫାଇନାଲ୍ ହୋଇସାରିଛି। ଗତଥର ଯେଉଁ 19ଟି ସିଟ୍ରେ କଂଗ୍ରେସ ଜିତିଥିଲା, ସେଥିରୁ 17ଟି ସିଟ୍ରେ କଂଗ୍ରେସ ଏଥର ପୁଣି ଲଢ଼ିବ ଏବଂ ଅନ୍ୟ 20ଟି ଜାଗାରେ ଯେଉଁଠି କଂଗ୍ରେସ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛି, ଭଲ ମାର୍ଜିନ୍ ଭୋଟ ପାଇଥିଲା, ତେଣୁ ସେଠି ବି କଂଗ୍ରେସ।
କାଲି ଫାଇନାଲ୍ ହୋଇସାରିଛି, ସେଠି କଂଗ୍ରେସ ଲଢ଼ିବ। କିନ୍ତୁ ଅନ୍ୟ ଯେତିକି ସିଟ୍ ଆଉ ଅଧିକା ଦିଆଯିବ, ସେ କେଉଁ କେଉଁ ସିଟ୍ରେ କଂଗ୍ରେସ ଲଢ଼ିବ, ଆରଜେଡି କେଉଁଠି ସିଟ୍ ଲଢ଼ିବ, ଆରଜେଡ଼ିକୁ ଯେଉଁ କେଉଁଠି ସୁଇଟେବୁଲ୍ ହେବ, ଏକଥାକୁ ନେଇ ବର୍ତ୍ତମାନ କଂଗ୍ରେସ ଆରଜେଡି ଭିତରେ ଗୋଟିଏ ବଡ଼ ଧରଣର ଆଲୋଚନା ଚାଲିଛି। ଏବଂ ଯେତେବେଳେ ଭିଆଇପିର ପାର୍ଟି ମୁକେଶ ସାହାନୀ ମଧ୍ୟ କହିସାରିଲେଣି ଯେ ସେପ୍ଟେମ୍ବର 15 ସୁଦ୍ଧା ଆମେ ଆମର ଆସନ ବୁଝାମଣାକୁ ନେଇ ଫାଇନାଲ୍ କରିବୁ ଏବଂ ଘୋଷଣା କରିବୁ ଯେ କିଏ କେତୋଟି ସିଟ୍ରେ ଲଢ଼ିବ। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏ ଆସନ ବୁଝାମଣା ସରିଲା ପରେ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀ ବିହାରରେ ଜୋରଦାର କ୍ୟାମ୍ପେନ୍ କରିବେ। ତା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେଲାଣି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲାଣି ଏବଂ କଂଗ୍ରେସର ଅନ୍ୟ ଯେଉଁ ସବୁ କମିଟି ବାକି ଅଛି, କ୍ରିଷ୍ଣା ଆଲାବୁର କହିଛନ୍ତି ଗୋଟେରୁ 2 ଦିନ ଭିତରେ ତା ସବୁ ଘୋଷଣା ହେବ। ତ ନିଶ୍ଚିତ ଭାବରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଠିକ୍ ଭାବରେ ଛିଣ୍ଡୁଛି କି ନାହିଁ ନା ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରାକୁ ଯେପର୍ଯ୍ୟନ୍ତ କଂଗ୍ରେସ ଘୋଷଣା କରୁନାହିଁ, ତେଜସ୍ୱୀ ଯାଦବ ମଧ୍ୟ ତାହା ମଧ୍ୟ ସ୍ପଷ୍ଟ କରିବେ କି ନାହିଁ, ଏହା ଉପରେ ସମସ୍ତଙ୍କ ଉପରେ ନଜର ରହିଛି। ତେଣୁ ଆଗକୁ 2-4 ଦିନ ମଧ୍ୟରେ ସବୁ କଥା ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।